ଆପଣ ପୂର୍ବରୁ 25 ବର୍ଷର ସରକାର ଦେଖିଥିଲେ ନବୀନ ପଟ୍ଟନାୟକ ଏବଂ ଏବେ 2 ବର୍ଷ ପୂର୍ତ୍ତି ପାଳନ କରିଛି ମୋହନ ସରକାର। ବିଜୁ ଜନତା ଦଳ ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଡବଲ ଇଞ୍ଜିନର ସରକାର। ତ ଆପଣ ନବୀନ ପଟ୍ଟନାୟକ ଶାସନ ଦେଖୁଥିଲେ, ଏବେ ମୋହନ ମାଝୀ ତାଙ୍କ ଶାସନ ଦେଖୁଛନ୍ତି। ଭାଇ, ସତ କହିବେ, ଆପଣ ସ୍ପଷ୍ଟବାଦୀ, କ'ଣ ବେଟର ଆପଣଙ୍କୁ କିଏ ଲାଗୁଛି, ହଁ ପ୍ରକୃତ ଇଏ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଯୋଗ୍ୟ, ଆଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ସେ କାଲିବରିଟି ଅଛି, ବାସ୍ତବରେ କାହା ଶାସନ ଭଲ ବୋଲି ଆପଣ ଏବେ କହିବେ, ମୋହନ ମାଝୀ ନା ପୂର୍ବ ନବୀନ ପଟ୍ଟନାୟକ?
ଦେଖନ୍ତୁ, ମୁଁ ଗୋଟେ ଦଳରେ ଅଛି, ଗୋଟେ ଦଳରେ ଥିଲି। ସେ ଦୁଇଟି ଦଳ ଭିତରେ ମୁଁ ଜାଣିଛି ବ୍ୟକ୍ତିତ୍ୱର ମହତ୍ଵ, ମହାନତା। ମୁଁ ପ୍ରତିଟି ଲୋକଙ୍କ ବିଷୟରେ ଭାରତୀୟ ଜନତା ପାର୍ଟିରେ ଜାଣିକି ଆସିଛି। ମୁଁ ବିଜୁ ଜନତା ଦଳରେ କାହାକୁ ଚିହ୍ନିନି। ମୁଁ ବେଶୀ ନେତାଙ୍କ ନାଁରେ, ମୁଁ ବିଜୁ ଜନତା ଦଳର ନେତୃତ୍ୱ ଉପରେ ମୁଁ କିଛି କହିପାରିବିନି। ଯେତିକି ଦେଖୁଛି, ଏବେ ଯେତିକି ଜାଣୁଛି କହିପାରିବି। ବଟ୍ ମୁଁ ସିଧା କହୁଛି, ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱର ସବୁଠୁ ବୃହତ୍ତମ ଦଳ। ସେଠି RSS, ABVP, ଆପଣଙ୍କର ହିନ୍ଦୁ ପରିଷଦ, ଏମିତି ଅନେକ ୱିଙ୍ଗସ୍ ଅଛି। ସେ ୱିଙ୍ଗସ୍ ତିଆରି ହୁଅନ୍ତି ନେତୃତ୍ୱ। ଏତେ ସହଜ କଥା ନୁହେଁ। ଏମିତି RSSର ଗୁଡ଼ିଏ ଲୋକ ବି ବିଜୁ ଜନତା ଦଳରେ ଅଛନ୍ତି। ଆପଣ RSS ଯେଉଁ ଜିନିଷଟା ଆମେ କହିଦେଉଛୁ RSS, RSS ନୁହେଁ ତ, ସେ ଗୋଟେ ପିଲାବେଳୁ ତାଙ୍କୁ ବୁଷ୍ଟ କରାଯାଏ, ଯେଉଁ ଟ୍ରେଣ୍ଡ ବୁଷ୍ଟ, ନେତୃତ୍ୱ ହେବ, ନେତା ହେବୁ, ନେତା ହେବୁ, ନେତା ହେବୁ, ଏଗୁଡ଼ା ଅଣାଯାଏ। ତା ବୋଲି ନୁହେଁ ବାହାରର ନେତା। ଯେମିତି ଆମେ ଆପଣ ଟିକେ ଆଗରୁ କହିଲେ ଯେ ଟ୍ରେଣ୍ଡ ଆକ୍ଟର ଆଉ ନନ୍ ଟ୍ରେଣ୍ଡ ଆକ୍ଟର ନାହିଁ, ନନ୍ ଟ୍ରେଣ୍ଡ ଆକ୍ଟର ଷ୍ଟାର। ସେମିତି ଟ୍ରେଣ୍ଡ ନେତା ଆସୁଛନ୍ତି ଆଉ ନନ୍ ଟ୍ରେଣ୍ଡ ନେତା ବି ଆସୁଛନ୍ତି। ନନ୍ ଟ୍ରେଣ୍ଡ ନେତା ବି ଟ୍ରେଣ୍ଡ ନେତାଠୁ ବହୁତ ସୁନ୍ଦର କାମ କରୁଛନ୍ତି, କାରଣ ଭାଷ୍ଟ ଥିଙ୍ଗ ଥାଏ ନନ୍ ଟ୍ରେଣ୍ଡ ପାଖରେ, ଯେ ଖୋଲା ମଞ୍ଚ ଥାଏ। ତେଣୁକରି ଭାରତୀୟ ଜନତା ପାର୍ଟିରେ ମୋହନ ଭାଇ ଯେଉଁ ଆସିଛନ୍ତି, ସୁନ୍ଦର ମଣିଷ, ସରଳ ମଣିଷ, ଲୋକାଲି ଭାରି ନିଜସ୍ୱ ନିଜସ୍ୱ ଲାଗନ୍ତି, ଭାରି ନିଜର ନିଜର ଫିଲ୍ ହୁଏ, ଠିକ୍ ଅଛି। କିନ୍ତୁ ତାଙ୍କ ଚତୁଃପାର୍ଶ୍ୱ ଏମିତି ଘେରିକି ରହିଛନ୍ତି, ସିଏ କିଛି କରିବାକୁ ଚାହିଁଲେ କରିପାରୁନାହାନ୍ତି। ଆଇଦର ସେଣ୍ଟରରୁ ପ୍ରେସର ଥାଇପାରେ, ଆମ ଲୋକାଲି ବି ପ୍ରେସର ଥାଇପାରେ। ଆମ ଦଳରେ ବହୁତ ପ୍ରକାର ଟିକେ ବିଗିଡ଼ା ବିଗିଡ଼ା କଥା ଥିଲା ସେତେବେଳେ ଯେତେବେଳେ ମୁଁ ଥିଲି, ମୁଁ ସେଇଟା ଦେଖିକି ଆସିଛି। ତ ସେଗୁଡ଼ା ଯେପର୍ଯ୍ୟନ୍ତ ଠିକ୍ଠାକ୍ ନ ହେଇଛି, ଏମିତି 3 ବର୍ଷ ପଳେଇଲା, ନିଗମ ହେଇପାରୁନି, ପ୍ଲାନିଂ ବୋର୍ଡ଼ର ହେଇପାରୁନି, କୌଣସି କାମ ଆଗକୁ ବଢ଼ୁନି। ଯେଉଁ ଯେଉଁ କାମ ପଡ଼ିକି ଅଛି ତା ଭିତରେ ହାତ ମାରୁନାହାନ୍ତି। ଖାଲି ତଦନ୍ତ, କଥାବାର୍ତ୍ତା ଏଇ ଭିତରେ ଆମେ ସୀମିତ ହେଇକି ଅଛନ୍ତି। ମୋତେ ଲାଗୁଛି ସରକାରଟା ସ୍ଥିର ହେଇଯାଇଛି, ରନିଂ ରହୁନି। ମାନେ ବହୁତ ସୁନ୍ଦର ସରକାର ହେଇଛି। ମାନେ ଆଇଦର ରିମୋଟ୍, ଆମେ ତ ଦେଖିନେ ରିମୋଟଟାକୁ, ଆମେ ଶୁଣୁଛେ। ଯେହେତୁ ଗୋଟେ ଗାଡ଼ିଟା ଚାଲିବନି, ଆମେ ଭାବିବା ତ ରିମୋଟରେ ଷ୍ଟପ୍ ହେଇଯାଇଛି କି, ରିମୋଟ୍ କିଏ ଚଲେଇଲେ ହେବ କି? ଆଉ ଏଇ 3 ବର୍ଷ ଭିତରେ ବହୁତ ବିଶୃଙ୍ଖଳା ହେଲାଣି। ଦେଖନ୍ତୁ, ଯେମିତି ଆଡ଼ମିନିଷ୍ଟ୍ରେସନ୍ ବିଶୃଙ୍ଖଳା, ଯେମିତି ଶିକ୍ଷାରେ ବିଶୃଙ୍ଖଳା, ସେଣ୍ଟରରେ ବିଶୃଙ୍ଖଳା, ଏମିତି କ୍ରାଇମ୍ରେ ବିଶୃଙ୍ଖଳା, ବହୁତ ବିଶୃଙ୍ଖଳା। ତାକୁ ଜଗୁ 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 ଟାଇମ୍ ପଳାଉଛି। ତାର ନୂଆ ସରକାର ଯେହେତୁ ଆସିଛି, ବିଜୁ ଜନତା ଦଳ କେତେବେଳେ ଛିଡ଼ା ହେଲା? 5 ବର୍ଷ ପରେ। ସିଏ ବି କାମ କରି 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 ମାନେ ସଂଗଠନ ନେଇଗଲେ। ଆଙ୍କୁ ଆପଣମାନେ ଭାବୁଥିବେ, ବିଜୁ ମାନେ ଭାରତୀୟ ଜନତା ପାର୍ଟି ଲୋକ ଭାବୁଥିବେ ଯେ ଆମେ ଏ 5 ବର୍ଷ ନହେଲା ତ ଆର 5 ବର୍ଷ। କିନ୍ତୁ ଯେଉଁଭଳିଆ ଜେନଜି, ଯେଉଁଭଳିଆ ସିଷ୍ଟମ୍, ଯେଉଁଭଳିଆ ଆଗେଇଲାଣି, ଆଉ ଥରେ ଭୁଲଭାଲ କଲେ ଆଉ ସୁଯୋଗ ମିଳିବନି।
କ'ଣ ଡିଫରେନ୍ସ ଦେଖୁଛନ୍ତି ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ଭିତରେ?
କହିଲି ପରା, ନବୀନ ବାବୁଙ୍କ ସମୟରେ ଗୋଟେ ଟାଇମ୍ ଥିଲା, ମାନେ ଲୋକ ଭଲ ପାଇବାକୁ ଦେଇ ଦେଇଥିଲେ। ମୋହନ ଭାଇଙ୍କ ସମୟରେ ଆଉ ଭଲ ପାଇବା ନାହିଁ। ମୋହନ ଭାଇଙ୍କ ସମୟରେ କ'ଣ କରୁଛି, କ'ଣ କରୁଛି, କାହିଁ କରୁନ, କ'ଣ କରୁନ, ଏତେ ଆଶା ରହିଯାଇଛି। କାହିଁକି ନା ଚେଞ୍ଜ କରିଛନ୍ତି ଲୋକ, ଗୋଟେ ଦଳକୁ ଚେଞ୍ଜ କରିକି ଆଉ ଦଳ ଆଣିଛନ୍ତି, ଗୋଟେ ସରକାର ଆଣିଛନ୍ତି। ଲୋକଙ୍କ ଆଶା ଏତେ ରହିଯାଇଛି ଯେ ଏଇ ସରକାରଟା ଆମ ପାଇଁ ସବୁ କିଛି କରିପକେଇବ ଆଉ ଏଇ 5 ବର୍ଷ ସବୁ କରିପକେଇବ। କିନ୍ତୁ ସେଇଟା ହେଇପାରିବନି। ସେଇଠି ଫେଲ୍ ଖାଇବ ଭାରତୀୟ ଜନତା ପାର୍ଟି। ଯଦି ଏବେଠୁ ଆଉ 2 ବର୍ଷ ଭିତରେ ଯଦି ଗୋଟେ ଦିନକୁ ମାନେ ଟ୍ରିପଲ୍ ଭାବିକି ଦୌଡ଼ିବନି, ତାହେଲେ ମୋ ଆଶା ହେଉଛି ଯେଉଁ ପରିମାଣରେ ଆସିଛି ଏଥରକ, ଆର ପରିମାଣକୁ ଟିକେ ଲୁଜର ହେବ।
ନିଶ୍ଚିତ ଭାବେ ଆପଣ ଭାଇ ଜାଣିଥିବେ, ଯେମିତି ଜେନଜି ମାନେ ଆକ୍ରୋଶ କଲେ, ରଣହୁଙ୍କାର ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଆଉ ଜଣେ ଯୋଶୀ ବାବୁ ଆସିଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯୋଶୀ ବାବୁ ଆସିଲା ପରେ ଆଉ ପ୍ରଶ୍ନପତ୍ର ଲିକ୍ ହେବନି, ଯେମିତି ଅଭିଯୋଗ ଚାଲୁଥିଲା ସେଥିରେ ଅଙ୍କୁଶ ଲାଗିବ, ଆଉ ବାରମ୍ବାର ପୁନରାବୃତ୍ତି ହେବନି? କ'ଣ ଭାଇ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ସେ ରାଜନୀତି କରିବିନି। ଆଉ ଯେପର୍ଯ୍ୟନ୍ତ ମୁଁ କରୁଥିବି, ଠିକ୍ କଥା କହୁଥିବି। ମୋତେ ମୋ ଦର୍ଶକ, ମୋ ଫ୍ୟାନ୍ ଗାଳି ଦିଅନ୍ତୁ, ଭଲ ପାଆନ୍ତୁ, କିନ୍ତୁ ମୁଁ ମୋ ଢଙ୍ଗରେ ବଞ୍ଚିବି। ସିଧା କଥାରେ କହିବି, ଆଗରୁ ବି ମୁଁ 5 ଥର ବାଇଟ୍ସ ଦେଇସାରିଲିଣି, ଏଥିରେ ପାଞ୍ଚଟା ଚ୍ୟାନେଲ୍ ଦେଇସାରିଲିଣି। ମୁଁ ସିଧା କହିବି ଯେ ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ ଯେ ମୋର ଯୁବକ ଭାଇ ଭଉଣୀମାନେ ରାସ୍ତାରେ ଗଡ଼ିଲେ ନିଜ ଅଧିକାର ପାଠ ପାଇଁ, ଏଜୁକେସନ୍ ପାଇଁ। ବହୁତ ମର୍ମାହତ, ଏଇଟା ଦୁଃଖଦ କଥା, ମାନେ ଏ ଛାତିକି ଲାଗିଛି।
ଗୋଟେ ଯୁବକ ହିସାବରେ ଗୋଟେ ନେତୃତ୍ୱ ନେବାର ଆଶା ଅଛି, ଯେଉଁ ଅଛି, ଯେଉଁ କାମ କରିବା ଇଚ୍ଛା ଅଛି, ଭାରି ବାଧିଛି ମୋତେ। ଏଠି ଗଲା ବାଡ଼ା ପିଟା ପୋଲିସକୁ ଲଗେଇବା ସେଣ୍ଟର ଯେଉଁ ସରକାରଙ୍କର ବହୁତ ବଡ଼ ଭୁଲ। ମୋଦି ଯେତେ ବିଜ୍ଞ, ଏତେ ଇଏ କି ସେଇଟାକୁ କରିବାର ନଥିଲା। ଛୁଆ ତ ଉତ୍ପାତ ହେବେ, ବାରୁଦରେ ନିଆଁ ଲଗେଇଲେ ଦୂର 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 ଜଳିବ। ଆମର ନିଆଁ ଲଗେଇବାର ନଥିଲା ଫାଷ୍ଟ। ଯଦି ଭାରତ ବର୍ଷକୁ ରିପ୍ରେଜେଣ୍ଟ କରିବାର ଥିଲା, ବାହାରେ ଭଲ ସ୍ୱଚ୍ଛ କରିବାର ଥିଲା, ମୋଦିଜୀଙ୍କ ଘଣ୍ଟ ବାଡ଼ା କହିଲେ ବାଡ଼ଉଥିଲେ, ଦୀପ ଲଗା କହିଲେ ଲଗାଉଥିଲେ, ଯାହା ଚାହୁଁଥିଲେ କରିଥିଲେ। ଥରୁଟିଏ ଯେ ମୋଦିଜୀ ସେମ୍ ଡେୟାରିଂ କରି ପଳେଇ ଆସିଥାନ୍ତେ ପିଲାଙ୍କ ପାଖକୁ, ସବୁ ସରିଥାନ୍ତା। ଭୁଲ ହୁଏ ଜୀବନରେ, ଜୀବନ ଚର୍ଯ୍ୟା ଭିତରେ ଭୁଲ ହୁଏ। ସେମିତି ଭୁଲଟି ହେଲା ତ ବହୁତ ଦୁଃଖ ଲାଗିଲା ମୋତେ। ସବୁ ସମସ୍ତେ ସପୋର୍ଟ ଆମେ କଲୁ ସମସ୍ତେ ସେଥିପାଇଁ। କିନ୍ତୁ ଆଉ ଗୋଟିଏ କଥା ମୁଁ କହିଲି, ଓଡ଼ିଶା ପିଲା ହିସାବରେ, ଓଡ଼ିଶାର ମାନେ ଓଡ଼ିଶାର କଥାକୁ ନେଇକି ଆଗରେ ପହଞ୍ଚିବା ପାଇଁ ଯେତେବେଳେ ମୋ ଇଚ୍ଛା ହୁଏ, ମୋ ମନ ଭାରି ଦୁଃଖ। କ'ଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବ୍ୟକ୍ତିଟି, ସେ ତାର ଛାତ୍ର ନେତାରୁ ଆସି ଖଟି ଖଟି ଆଗକୁ ବଢ଼ି ଆମ ଓଡ଼ିଶାକୁ ନେଇକରି ବିହାରରୁ ଯାଇ ଓଡ଼ିଶାକୁ ନେଇ ଭାରତୀୟ ଜନତା ପାର୍ଟିକୁ ତିଆରି କରି ସେ ଗୋଟେ ଜାଗାରେ ପହଞ୍ଚେଇ, ଓଡ଼ିଶା ବୋଲି ଗୋଟେ କିଏ ଯଦି ନେତା ସେତେବେଳେ ଦେଖାଯାଉଥିଲା, ବିଜୁବାବୁଙ୍କ ପରେ ସେ ଦେଖାଗଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନ ବାବୁ ଦେଖାଯାଉଛନ୍ତି, କିନ୍ତୁ ଗୋଟେ ନୂଆ ଯୁବକଟେ, ଯାହାର ବିଜୁବାବୁଙ୍କ ପୁଅ ନବୀନ ବାବୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତା ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ନିଜ କଷ୍ଟ କରିକି ଗୋଟେ ସେଣ୍ଟରରେ ନାଁ କରିଥିଲେ। ସେ ଇସ୍ତଫା ଦେବା ଦିନ ମୋତେ ଦୁଃଖ ଲାଗିଲା ମୋତେ, କାହିଁକି ନା ଆଉ ତାଙ୍କୁ ମୁଁ ଧନ୍ୟବାଦ ବି ଦେବି। ଜଣେ ନୂଆ ଯୁବକ ହିସାବରେ, ନୂଆ ପିଲାଟିଏ ହିସାବରେ, ମୁଁ ମୋର ବଡ଼ ଭାଇ ହିସାବରେ ମୁଁ ତାଙ୍କୁ କହିବି, ଆପଣ ଭାଙ୍ଗି ପଡ଼ିବେନି କେତେବେଳେ, ଏମିତି ରାଜନୀତିରେ ଆଗକୁ ଯିବା। ଆପଣ କହିଛନ୍ତି ଷ୍ଟ୍ରିଟ୍ ଫାଇଟର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ ଦିନେ ଭାରତବର୍ଷରେ ନେତୃତ୍ୱ ନିଅନ୍ତୁ, ମୁଁ ବହୁତ ଖୁସି ହେବି। କିନ୍ତୁ ଲୋକମାନେ ସିଟ୍ ଛାଡ଼ନ୍ତିନି, ପାୱାର ଛାଡ଼ନ୍ତିନି। ଦଙ୍ଗା ହେଇଯାଉ, ନିଆଁ ଲାଗିଯାଉ, କିନ୍ତୁ ଭାରତବର୍ଷକୁ ବଞ୍ଚାଇବା ପାଇଁ ଯଦି ଆପଣ କିଛି ଆପଣଙ୍କର ନିଜର କ୍ଷତି ହେଇଛି, ବ୍ୟକ୍ତିଗତ କ୍ଷତି ହେଇଛି, ହେଇଯାଉ। ଆମ ଯଦି ଭାରତବର୍ଷ ଓଡ଼ିଶାକୁ ବଞ୍ଚାଇବା ପାଇଁ ଯଦି ଆମକୁ ଜେଲ୍ ହେଇଯାଉଛି, ହେଇଯାଉ। କିନ୍ତୁ ଆପଣ ଯେଉଁଟା ଇସ୍ତଫା ଦେଲେ, ଆପଣ ସମସ୍ତେ ସବୁ ଦଳ କହିଲେ, ନବୀନ ବାବୁ କହିଲେ, ସମସ୍ତେ କେହି ଖୁସିରେ ଆପଣ କହିନାହାନ୍ତି ଯେ ଇସ୍ତଫା ଦିଅନ୍ତୁ। ସେ ସମୟ ସେ ସିଷ୍ଟମ ଏମିତି ହେଇଗଲା ଯେ ସମସ୍ତେ ବାଧ୍ୟ ହେଲେ ଯେ ଆପଣ ଇସ୍ତଫା ଦିଅନ୍ତୁ, ଆପଣ ଇସ୍ତଫା ଦିଅନ୍ତୁ। ଆପଣ ଇସ୍ତଫା ଦେଇଦେଲେ। ମୋଦିଜୀ ଭାରତବର୍ଷ ଓଡ଼ିଶା ମାନେ ଇଣ୍ଟରନ୍ୟାସନାଲ ନାଁ ରହିଲା, ନହେଲେ ଆମେ ବଦନାମ ହେଇଯାଇଥାନ୍ତେ। ଆମ ଛୁଆ ବୁଝିଗଲେ, ଛୁଆ ପାଠ ପଢ଼ନ୍ତୁ। ଆଉ ସବୁ କ୍ଷେତ୍ରରେ ମୁଁ ହାତ ଯୋଡ଼ି ସମସ୍ତଙ୍କୁ କହିବି, ସବୁ ଦଳକୁ, ଯେ ସବୁ କ୍ଷେତ୍ରରେ ଜେନ୍ଜିକୁ ଟାଣନ୍ତୁନି ଆଜ୍ଞା। ଏମିତି ନିଶା ନ ହୋଇଯାଉ ଯେ ଜେନ୍ଜି ମାନେ କାଲି ସବୁ ଫଇସଲା ନେବେ, କାଲି ସବୁ କଥାରେ ମୁଣ୍ଡ ପଡ଼ିବେ। ସେଥିପାଇଁ ଆମେ ସଚେତନ ହୁଅନ୍ତୁ। ଯାହା ହଉ, ଗୋଟେ ଡର ପଶିଲା। ସବୁ ରାଜନୈତିକ ଦଳ ଡରୁ ନଥିଲେ, ଏ ଡର ଟିକେ ପୁରେଇଲା ଜେନ୍ଜି, ଯେ ଯୁବ ଛାତ୍ରମାନେ ଦରକାର ପଡ଼ିଲେ ସବୁ କିଛି ଚେଞ୍ଜ କରିଦେଇ ପାରିବେ। ଏଇଟା ଗୋଟେ ଡର ପଶିଲା। ଏ ଡର ରହିବା ନିହାତି ଆବଶ୍ୟକ ଥିଲା। ତେଣୁକରି ଯେଉଁ ଯେଉଁ ଭୁଲ ଆମେ କରିଛେ, ଏବେ ରେକ୍ଟିଫାଏ କରିଦିଆଯାଉ। ସେ ତେଲ କଥା ହଉ, ସେ ବହି କଥା ହଉ, ଯାହା ବି ହଉ। ଏଇ ଇସ୍ତଫା ଯଦି ଜଣେ କହୁଛି ଆମେ ଇସ୍ତଫା ଦେଇଦେଲେ କିଛି ନା, କାଲି ପୁଣି ଆମେ ମିନିଷ୍ଟର ହେଇପାରିବା। ପେଟ୍ରୋଲିୟମ ମିନିଷ୍ଟର ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆଜି ଏଜୁକେସନ ମିନିଷ୍ଟର ହେଲେ, କାଲି ଆଉ କ'ଣ ହେବେ, କାଲି ରାଷ୍ଟ୍ରର ମୁଖ୍ୟ ହେବେ, ସେଇଟା ବଡ଼ କଥା ନୁହେଁ।
ଠିକ କରିଛନ୍ତି ଇସ୍ତଫା ଦେଇ।
ତେଣୁ ମୁଁ ଧର୍ମେନ୍ଦ୍ର ଭାଇଙ୍କୁ, ମୋ ବଡ଼ ଭାଇ ଆଉ ମୋର ସେ ଗୁରୁଜନ, ମୁଁ ତାଙ୍କ ସହିତ କାମ କରିଛି, ସେ ସୁନ୍ଦର ମଣିଷ। ତେଣୁକରି ମୁଁ ତାଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ଆଉ ସେ ନିଷ୍ପତ୍ତିକୁ ମୁଁ ସ୍ୱାଗତ ଯୋଗ୍ୟ କରୁଛି। ଆଉ ଆପଣ ଦେଖିବେ, ଗୋଟେ ସମୟ ଆସିବ, ପୁଣି କେଉଁ ଜାଗାରେ ପହଞ୍ଚିବେ ଦେଖିବେ।